ଗାଁ ଗାଁ ବୁଲି କରନ୍ତି କ୍ଷିଅର, ରୋଜଗାର ଟଙ୍କାରେ 4 ଝିଅଙ୍କ କଲେ ବିବାହ। କୌଣସି ପୁରୁଷ ନୁହେଁ, ଦେଶର ପ୍ରଥମ ମହିଳା ନାପିତ। ବର୍ତ୍ତମାନ ଅନେକ ସେଲୁନ୍ ବା ପାର୍ଲର ଖୋଲିଥିବାର ଆମେ ଦେଖୁଛେ, ଯେଉଁଥିରେ ପୁରୁଷ ଓ ମହିଳା ଉଭୟ କାର୍ଯ୍ୟରତ। ତେବେ ପୂର୍ବରୁ ଗାଁମାନଙ୍କରେ କ୍ଷିଅର କାର୍ଯ୍ୟକୁ ସାଧାରଣତଃ ପୁରୁଷମାନେ ହିଁ କରିଥାନ୍ତି, କାରଣ ଏହା ମୁଖ୍ୟତଃ ପୁରୁଷମାନଙ୍କ କାର୍ଯ୍ୟ। କିନ୍ତୁ ଜଣେ ଏପରି ମହିଳା ଯିଏ ଏହି କ୍ଷିଅର କାର୍ଯ୍ୟକୁ ନିଜ ପେସା ଭାବେ ବାଛି ନେଇଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ମହାରାଷ୍ଟ୍ରର ଶାନ୍ତାବାଇ ଯାଦବ, ଯିଏ 48 ବର୍ଷ ତଳୁ ନିଜ ପରିବାର ପୋଷିବାକୁ ଏହି ନାପିତ କାର୍ଯ୍ୟ କରିଆସୁଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଜ କୂଳ ବେଉସାକୁ ବଞ୍ଚାଇ ରଖିଛନ୍ତି। ଶାନ୍ତାଙ୍କୁ ଦେଶର ପ୍ରଥମ ମହିଳା ନାପିତ କୁହାଯାଏ। ଶାନ୍ତାବାଇଙ୍କ ଜୀବନଯାତ୍ରା ମଧ୍ୟ ବେଶ୍ ଯନ୍ତ୍ରଣାଦାୟକ। ବର୍ତ୍ତମାନ ମହିଳାମାନେ ଚାକିରି ହେଉ କି ବିଜନେସ୍, ସବୁ କାର୍ଯ୍ୟ କରିବାକୁ ସକ୍ଷମ। କିନ୍ତୁ 80ରୁ 90 ଦଶକରେ ଘର କାମ ବ୍ୟତୀତ ବାହାର କାର୍ଯ୍ୟ କରିବା ମହିଳାଙ୍କ ପାଇଁ ସାଧାରଣ କଥା ନଥିଲା। ମହାରାଷ୍ଟ୍ରର କୋହ୍ଲାପୁରର ଦୁର୍ଦରାଜ ଗାଁର ବାସିନ୍ଦା ଶାନ୍ତାବାଇ। 12 ବର୍ଷରେ ଶ୍ରୀପତିଙ୍କୁ ବିବାହ କରିଥିଲେ ଶାନ୍ତା। ଗାଁ ଗାଁ ବୁଲି ଲୋକଙ୍କ କେଶ କାଟିବା ସହ ନିଶ ଦାଢ଼ି କ୍ଷିଅର କରୁଥିଲେ ଶ୍ରୀପତି। ତାଙ୍କର ଏକ ସେଲୁନ୍ ଦୋକାନ ମଧ୍ୟ ଥିଲା। ଉଭୟଙ୍କର 6ଟି ଝିଅ ଥିଲେ। କିନ୍ତୁ କୁପୋଷଣ ଓ ଖାଦ୍ୟାଭାବ ଯୋଗୁଁ ଦୁଇ ଝିଅଙ୍କର ଖୁବ୍ କମ୍ ଦିନ ମଧ୍ୟରେ ମୃତ୍ୟୁ ହୋଇଥିଲା। ପିଲାଙ୍କୁ ପୋଷିବା ଲାଗି ଶ୍ରୀପତିଙ୍କର ରୋଜଗାର ଯଥେଷ୍ଟ ହେଉନଥିଲା। ଶାନ୍ତାଙ୍କ ବଡ଼ ଝିଅ 8 ବର୍ଷ ହେବା ବେଳକୁ ତାଙ୍କ ସ୍ୱାମୀଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ଯିବା ପରେ ପରିବାରର ସବୁ ଦାୟିତ୍ୱ ଶାନ୍ତାଙ୍କ ମୁଣ୍ଡ ଉପରେ। ତେଣୁ ସେ ଶ୍ରମିକ କାର୍ଯ୍ୟ କରିବା ଆରମ୍ଭ କଲେ। ଦିନ ସାରା କାମ କରିବା ପରେ ମାତ୍ର 50 ଟଙ୍କା ମିଳୁଥିଲା। ଏତିକି ଟଙ୍କାରେ 5 କୁଟୁମ୍ବ ପୋଷିବା ସମ୍ଭବ ହେଉନଥିଲା। ଏଭଳି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେ ନିଜ 4 ଝିଅଙ୍କ ସହ ଆତ୍ମହତ୍ୟା କରିବାକୁ ମଧ୍ୟ ଚିନ୍ତା କରିଥିଲେ। ହେଲେ ଗାଁର ସଭାପତି ଶାନ୍ତାଙ୍କୁ ସ୍ୱାମୀଙ୍କ କାମ ସମ୍ଭାଳିବାକୁ ସାହସ ଦେଇଥିଲେ। ସେହି ସମୟରେ ଗାଁରେ କୌଣସି ନାପିତ ନଥିଲେ। ପ୍ରଥମେ ତାଙ୍କୁ ଲୋକେ ନାନା ପ୍ରକାର ଭର୍ତ୍ସନା କରିବା ସହ ଜଣେ ମହିଳା ପାଖରେ କ୍ଷିଅର କରିବାକୁ ନାପସନ୍ଦ କଲେ। କିନ୍ତୁ ସବୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଥିଲେ ଶାନ୍ତା। ଗାଁ ଗାଁ ବୁଲି ଲୋକଙ୍କ କେଶ କାଟିବା ସହ କ୍ଷିଅର କଲେ। ଧୀରେ ଧୀରେ ତାଙ୍କ ସେଲୁନ୍କୁ ଲୋକ ଆସିବା ଆରମ୍ଭ କଲେ। ସେ ସମୟରେ ଲୋକ ଟଙ୍କା ପଇସା ବଦଳରେ ଖାଦ୍ୟଶସ୍ୟ ଦେଉଥିଲେ। କିନ୍ତୁ ଶାନ୍ତାଙ୍କର ଏଥିପାଇଁ କୌଣସି ଅସୁବିଧା ହେଉନଥିଲା, କାରଣ ତାଙ୍କ ପିଲାଙ୍କ ପେଟ ପୋଷିବା ଲାଗି ଏହା ଯଥେଷ୍ଟ ଥିଲା। ସମୟକ୍ରମେ ତାଙ୍କ ସେଲୁନ୍ରେ ବଢ଼ିବାକୁ ଲାଗିଲା ଲୋକଙ୍କ ସଂଖ୍ୟା। ନିଜର ଏହି ରୋଜଗାର ସାହାଯ୍ୟରେ ଶାନ୍ତାବାଇ ଇନ୍ଦିରା ଗାନ୍ଧୀ ଆବାସ ଯୋଜନା ଅନ୍ତର୍ଗତ ଘର ନିର୍ମାଣ କରିଛନ୍ତି। ଏଥିସହ ନିଜ ଅର୍ଜିତ ଟଙ୍କାରେ 4 ଝିଅଙ୍କ ବିବାହ ମଧ୍ୟ କରାଇଛନ୍ତି। ବର୍ତ୍ତମାନ ଶାନ୍ତାବାଇଙ୍କୁ 80 ବର୍ଷ। ଏତେ ବୟସରେ ମଧ୍ୟ ସେ ହାର ନ ମାନି ଗାଁ ଗାଁ ବୁଲି କ୍ଷିଅର କାର୍ଯ୍ୟ କରୁଛନ୍ତି। ଏପରି କରି ସେ ମାସକୁ 10,000 ଟଙ୍କା ରୋଜଗାର କରନ୍ତି। Bureau report, Prameya news 7 digital.